ଗଞ୍ଜାମ ଜିଲ୍ଲାରେ ଦେଶୀ ମଦ ଅପମିଶ୍ରଣକୁ ବିରୋଧ। ଗଞ୍ଜାମ ଜିଲ୍ଲାରେ ସରକାରୀ ସ୍ୱୀକୃତିପ୍ରାପ୍ତ ମହୁଲି ମଦ ଭାଟିରେ ମହୁଲ ବଦଳରେ ରାସାୟନିକ ପଦାର୍ଥ ବ୍ୟବହାର କରି ଅପମିଶ୍ରିତ ମଦ ପ୍ରସ୍ତୁତ ହେଉଥିବା ଅଭିଯୋଗ ଆଣିଛି ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନ। ଭଞ୍ଜନଗର ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଗଠନର ରାଜ୍ୟ ସଂଯୋଜକ ବି ଦଣ୍ଡପାଣି ପାତ୍ର ଏହି ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ମହୁଲ ବଦଳରେ ପ୍ରଚୁର ପରିମାଣର ରାସାୟନିକ ପଦାର୍ଥ ମିଶାଇ ମଦ ପ୍ରସ୍ତୁତ କରାଯାଉଥିବାରୁ ତାହା ସ୍ୱାସ୍ଥ୍ୟ ପାଇଁ ଅଧିକ ହାନିକାରକ ହେଉଛି। ଫଳରେ ଲିଭର, କିଡନୀ ଓ ଆଖି ସମ୍ବନ୍ଧୀୟ ଗୁରୁତର ସମସ୍ୟା ସୃଷ୍ଟି ହେବା ସହ ଜୀବନହାନିର ଆଶଙ୍କା ଥିବା ଦାବି କରାଯାଇଛି। ଏନେଇ ବାରମ୍ବାର ସରକାର ଓ ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳ ମିଳିନଥିବା ସଂଗଠନ କହିଛି। ପୂର୍ବରୁ ଜିଲ୍ଲାର ବିଭିନ୍ନ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ସଂଗଠନ ପକ୍ଷରୁ ଦାବି କରାଯାଇଛି ଯେ ଏକ୍ସାଇଜ୍ ଓ ପୋଲିସ ପ୍ରଶାସନ ମିଳିତ ଭାବେ ସମ୍ପୃକ୍ତ ମଦଭାଟିଗୁଡ଼ିକରେ ଚଢ଼ାଉ କରି ନମୁନା ସଂଗ୍ରହ କରନ୍ତୁ ଏବଂ ତାହାକୁ ଫରେନ୍ସିକ୍ ଲ୍ୟାବ୍କୁ ପରୀକ୍ଷା ପାଇଁ ପଠାଇ ପ୍ରକୃତ ସତ୍ୟ ବାହାରକୁ ଅଣାଯାଉ। ଯଦି ଅପମିଶ୍ରିତ ମଦ ବିକ୍ରି ବନ୍ଦ ନ ହୁଏ, ତେବେ ଭବିଷ୍ୟତରେ ବଡ଼ ଧରଣର ଜନସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ ବୋଲି ସଂଗଠନ ପକ୍ଷରୁ ଦାବି ହୋଇଛି। ଆଜି ଏକ ପ୍ରେସ୍ ବିବୃତ୍ତିରେ ବି ଦଣ୍ଡପାଣି ପାତ୍ର, ରାଜ୍ୟ ସଂଯୋଜକ, ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନ ସଦସ୍ୟ ସୂଚନା ଦେଇଥିଲେ। ଯଦି ଆଗାମୀ ଦିନରେ ମହୁଲି ମଦର ଅପମିଶ୍ରଣ ଓ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଦେଶୀ ମଦର ବିକ୍ରି ବନ୍ଦ ନ କରାଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ସୂଚନା ଦେଇଛନ୍ତି।
ଆଜିର ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଲା, ୱାର୍ଲଡ ହ୍ୟୁମାନ ରାଇଟ୍ସ ପ୍ରୋଟେକ୍ସନ ଅର୍ଗାନାଇଜେସନର ମୁଁ ଷ୍ଟେଟ୍ କୋଅର୍ଡିନେଟର ଦଣ୍ଡପାଣି ପାତ୍ର ଏବଂ ଜିଲ୍ଲା କଂଗ୍ରେସ କମିଟି ପଶ୍ଚିମ ସଭାପତି। ୱାର୍ଲଡ ହ୍ୟୁମାନ ରାଇଟ୍ସ ପ୍ରୋଟେକ୍ସନ ଅର୍ଗାନାଇଜେସନର ଷ୍ଟେଟ୍ କୋଅର୍ଡିନେଟର ହିସାବରେ ମୁଁ ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ ଭାରତ ସରକାରଙ୍କର ରେ ଗୋଟେ ମୁଁ କେସ୍ ଦେଇଥିଲି। ସେ କେସ୍ କପି ଆପଣଙ୍କୁ ଦେବି। ଗଞ୍ଜାମ ଜିଲ୍ଲାରେ ଯେତେ ମଦ ଭାଟି ଅଛି, ସବୁ ମଦ ଭାଟିରେ ମହୁଲରୁ ଯାହା ତିଆରି ହେବା କଥା, ସେଠି ସବୁ କେମିକାଲ ପଡୁଛି। ୟୁରିନ୍, ୟୁରିଆ, ଏମୋନିୟମ ସାର ପକେଇକି ତାକୁ ଡିକମ୍ପୋଜିସନ ହଉଛି, ଯାହା ସରକାରଙ୍କର ନୀତି ନିୟମ ଉଲ୍ଲଂଘନ ହଉଛି। ଯାହାଫଳରେ ଲୋକଙ୍କର ଆଇସାଇଟ୍, କିଡନୀ, ଲିଭର ସବୁ ଡ୍ୟାମେଜ ହଉଛି। ବହୁତ ଜାଗାରେ ଲୋକ ବି ମଲେଣି। ତାର ଇନକ୍ୱାରି ପାଇଁ National Human Rights Commission letter ଲେଖିଥିଲେ ଏସପି, କଲେକ୍ଟରକୁ। ସେମାନେ ଲେଖିଛନ୍ତି, ରିପ୍ଲାଇ ଦେଇଛନ୍ତି, ଆମେ ସବୁ ଭାଟିରେ ଦେଖିଲୁ, ସାମ୍ପୁଲ ଯାଉଛି, ସାମ୍ପୁଲ ରୁଟିନ ବାଟରେ ଯାଉଛି, କିନ୍ତୁ ସେ ସାମ୍ପୁଲଟା ପିଓର ଟିକେ ତିଆରି କରିଦେଇକି 100 ml କି 50 ml ତିଆରି କରିକି ତାକୁ ପଠେଇ ଦଉଛନ୍ତି। ବାକି ସବୁ ବଜାରକୁ ଯୋଉଟା ଯାଉଛି, କେମିକାଲ ଓରିଏଣ୍ଟେଡ ଯାଉଛି। ସେଟାକୁ ଆମେ ସବୁ ଥାନାରେ ଗଞ୍ଜାମ ଜିଲ୍ଲାରେ ଏଫଆଇଆର ଦିଆହେଇଛି। ପ୍ରତ୍ୟେକ ଥାନାରେ କାର୍ଯ୍ୟାନୁଷ୍ଠାନ ରେଜିଷ୍ଟ୍ରେସନ ହେଇନି, କାର୍ଯ୍ୟାନୁଷ୍ଠାନ ମଧ୍ୟ ବନ୍ଦ ଅଛି। କେତେ ଡାଏରୀ ହେଇଛି, ଥାନାବାଲା ସପ୍ରେସ୍ କରିଛନ୍ତି। ବହୁତ ଜାଗା ଗଞ୍ଜାମ ଜିଲ୍ଲାରେ ସବୁ ଥାନାରେ ପ୍ରାୟ ଦିଆହେଇଛି। ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନକୁ ଆମେ ରିପ୍ଲାଇ ଦଉଛୁ। ସେ ରିପ୍ଲାଇ କପି ମଧ୍ୟ ମୁଁ ଆପଣମାନଙ୍କୁ ଦେବି। ଆମେ କହୁଛୁ ଯେ ଲୋକଙ୍କ ଯେତେକ କିଡନୀ, ଆଇସାଇଟ୍ ଡ୍ୟାମେଜ ହଉଛି, ପ୍ରତ୍ୟେକ ସାଇଟ୍ରୁ ମାର୍କେଟରେ ଯୋଉ ଦୋକାନ ମାନେ ବିକ୍ରି ହଉଛି, ସେ ସାମ୍ପୁଲ ନିଆଯାଉ ଏବଂ ସ୍ପେଶାଲ ଟିମ୍ ଗୋଟେ ଇନକ୍ୱାରି ଆସନ୍ତୁ। ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନର ତତ୍ତ୍ୱାବଧାନରେ ସ୍ପେଶାଲ ଟିମ୍ ଇଣ୍ଡିପେଣ୍ଡେଣ୍ଟଲି ଗୋଟେ ଇନକ୍ୱାରି କରାଯାଉ, ପ୍ରକୃତରେ ଲୋକମାନେ ଏଫେକ୍ଟ ହଉଛି ନା ନାହିଁ, କିଡନୀ, ଲିଭର, ଆଇସାଇଟ୍ ଏଫେକ୍ଟ ହଉଛି ନା ନାହିଁ ଏବଂ ପ୍ରକୃତରେ କେମିକାଲ୍ସ ୟୁରିଆ, ଏମୋନିୟମ ସବୁ ମଦ ଭାଟିରେ ପଡୁଛି ନା ନାହିଁ। ଏଇଟା ହେଲା ଆମର ଡିମାଣ୍ଡ। ଥାନାରେ ମଧ୍ୟ ଯୋଉ ସବୁ ଥାନାରେ ଦିଆହେଇଛି ଆଜି, ଭଞ୍ଜନଗର, ତାରସିଂ, ଆସ୍କା, ସୋରଡା, ଖଲିକୋଟ, କବିସୂର୍ଯ୍ୟନଗର, ବେଗୁନିଆପଡା, ସବୁ ଥାନାରେ ଦିଆହେଇଛି ଗଞ୍ଜାମ ଜିଲ୍ଲାରେ। ସେ ଉପରେ ଆକ୍ସନ କରାଯାଉ। ତାକୁ ଥାନାରେ ବହୁ ଜାଗାରେ ରେଜିଷ୍ଟ୍ରେସନ ହେଇନି, ତାକୁ ବି ଆକ୍ସନ ନେବା ଜରୁରୀ ଦରକାର।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।